ପଞ୍ଚାୟତରେ ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ। ପଣସା ପଞ୍ଚାୟତରେ ଗୁଣ୍ଡା ରାଜ, ପଣସା ପଞ୍ଚାୟତରେ ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ। ପଣସା ପଞ୍ଚାୟତରେ ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ। ହାୟ ହାୟ, ଯାଜପୁର ପୋଲିସ ହାୟ ହାୟ। ପଣସା, ଯାଜପୁର ପୋଲିସ ହାୟ ହାୟ। ଚଳିବ ନାହିଁ। ପଣସା ମାଟିରେ ଗୁଣ୍ଡା ରାଜ ଚଳିବ ନାହିଁ।
ଯାଜପୁର ବ୍ଲକ ପଣସା ପଞ୍ଚାୟତ 12 ନମ୍ବର ୱାର୍ଡ ସଭ୍ୟ ମନୋଜ ରାଉତଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ କିଛି ଦୁର୍ବୃତ୍ତ ଅପହରଣ କରିଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଆଜି ନାୟବ ସରପଞ୍ଚ ମନୋନୟନ ଥିବାରୁ ପରାଜିତ ପକ୍ଷ ଏଭଳି କରିଥିବା ନବନିର୍ବାଚିତ ସରପଞ୍ଚ କୁଳମଣି ପରିଡ଼ା ଅଭିଯୋଗ କରିଛନ୍ତି। ଏଥିଲାଗି ନାୟବ ସରପଞ୍ଚ ନିର୍ବାଚନ ବାତିଲ ହୋଇଛି। ସେପଟେ ଅପହରଣ ହୋଇଥିବା ସଭ୍ୟଙ୍କ ପତ୍ନୀ ତାଙ୍କ ସ୍ୱାମୀକୁ ଉଦ୍ଧାର ଲାଗି ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।